14 ବର୍ଷୀୟ ନାବାଳିକାକୁ ଗର୍ଭବତୀ ଅବସ୍ଥାରେ ଉଦ୍ଧାର। 14 ବର୍ଷୀୟ ଗର୍ଭବତୀ ନାବାଳିକା ଉଦ୍ଧାର। ବାଲ୍ୟ ବିବାହକୁ ରୋକିବା ପାଇଁ ସରକାର ବିଭିନ୍ନ ଆଇନ କାର୍ଯ୍ୟକାରୀ କରି ଲୋକମାନଙ୍କୁ ସଚେତନ କରୁଥିଲେ ମଧ୍ୟ ଅନେକ ଜାଗାରେ ନାବାଳିକାମାନେ ପ୍ରତାରଣାର ଶିକାର ହେଉଥିବା ଦେଖିବାକୁ ମିଳୁଛି। ଏଭଳି ଏକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅଧୀନସ୍ଥ ଜଗତପାଟଣା ଗାଁରେ। ସୂଚନା ମୁତାବକ, କଟକ ଶିଖରପୁର ଅଞ୍ଚଳର ଜଣେ ନାବାଳିକାକୁ ଜଗତପାଟଣା ଗ୍ରାମର ଦେବେନ୍ଦ୍ର ଡାକୁଆ ନାମକ ଜଣେ ଯୁବକ ପ୍ରେମ କରି ନିଜ ଗ୍ରାମ ଜଗତପାଟଣାକୁ ଆଣି ଆଜକୁ ଦୀର୍ଘ ଏକ ବର୍ଷ ଧରି ନିଜ ଘରେ ରଖି ଆସୁଥିଲେ। କୌଣସି ସୂତ୍ରରୁ ଖବର ପାଇ ସେହି ନାବାଳିକା ଜଣକୁ ବୁଗୁଡ଼ା ଥାନା ପୋଲିସର ସହାୟତାରେ ବୁଗୁଡ଼ା ସିଡିପିଓ ବବିତା କୁମାରୀ ପଣ୍ଡା ଉଦ୍ଧାର କରି ଚାଇଲ୍ଡ ଲାଇନକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ହେଲେ ନାବାଳିକା ଜଣକ 14 ବର୍ଷ ବୟସ ହୋଇଥିବା ବେଳେ ସେ ଗର୍ଭବତୀ ଥିବା ଜଣାପଡ଼ିଛି। ଗଞ୍ଜାମ ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।